ସ୍ବାଧୀନତାର ଦୀର୍ଘ ବର୍ଷ ପରେ ଏହି ଚିତ୍ର ଆପଣଙ୍କୁ ବ୍ୟଥିତ କରୁଥିବ ନିଶ୍ଚୟ, କିନ୍ତୁ ଏହା ବାସ୍ତବ। ଏବେବି ଗାଁକୁ ପହଞ୍ଚି ପାରୁନି ମୌଳିକ ସୁବିଧା। ଏପରିକି ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିବାର ଆମେ ଦେଖିବାକୁ ପାଇଲୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମାଠାରୁ ଅଳ୍ପ ଦୂରରେ ଅବସ୍ଥିତ କୁଳିଅଣା ବ୍ଲକ ଅଧୀନ କେଉଟୁଣୀମାରି ଗ୍ରାମ ପଞ୍ଚାୟତର ହାତୀମଡା ମୁସଲିମ ସାହିରେ। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ଏହି ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଛିନ୍ନ। ଏହି ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ନିର୍ମାଣ ଚାଲିଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହଳଦିଆ ଡ୍ୟାମ୍। ବନ୍ଧରେ ଅତ୍ୟଧିକ ଜଳ ପ୍ରବେଶ ଯୋଗୁଁ ଠିକା ସଂସ୍ଥା ପକ୍ଷରୁ ଜଳ ନିଷ୍କାସନ ପାଇଁ ଏକ କୃତ୍ରିମ ନାଳ କଟାଯାଇଥିଲା। ତେବେ ପାଣିର ବେଗ ତୀବ୍ରତାର ଅଧିକ ଥିବାରୁ ହାତୀମଡ଼ା ଗ୍ରାମକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏହି ଗ୍ରାମରେ ବାସ କରୁଥିବା 45 ପରିବାରର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପାଇଁ ବିପଦପୂର୍ଣ୍ଣ ଭାବେ ଭରା ନାଳରେ ଜୀବନକୁ ବାଜି ଲଗାଇ ପାର ହେଉଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ରାସ୍ତାରେ ଏକ ଅସ୍ଥାୟୀ ପୋଲ ନିର୍ମାଣକୁ ନେଇ ଠିକା ସଂସ୍ଥାକୁ ଦେଖା କରିବାରୁ ଠିକା ସଂସ୍ଥାର ଅଧିକାରୀ ସେମାନଙ୍କୁ ଖରାପ ବ୍ୟବହାର କରିବା ସହିତ ବର୍ତ୍ତମାନ କିଛି କରିହେବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ।
ପୁଣି ରାସ୍ତାର ଆମେ କହିଥିଲେ, ବିଡ଼ିଓ ସାରଙ୍କୁ ବି କହିଥିଲେ, ଏତେ ଅଭିଯୋଗ ଦେଇଥିଲେ। ସେମାନେ କହୁଛନ୍ତି ଯେ ତୁମ ରାସ୍ତା ଏଇନା ତ ବର୍ତ୍ତମାନ କିଛି କରିହେବନି। ଆଉ ତାପରେ ଡିଡି ବିଲ୍ଡର ବି ଆମେ ଯାଇଥିଲେ, ସେଠି ବି ଆମକୁ ଏମିତି ସେମିତି ମାନେ ହାର୍ଡ ଭାଷାରେ ଗାଳି ଗୁଲଜ କରି ଧମକ ଦେଇକି ସେମାନେ ବସିକି ରହିଛନ୍ତି। କାହାରି ଦେହ ଖରାପ ହେଲେ ଖଟିଆ ଦ୍ୱାରା ଆମେ ନେଇକି ଯାଉଛି। 4 ଜଣ, 5 ଜଣ, 6 ଜଣ ଧରିକି ଖଟିଆ ନେଇକି ସେପଟକୁ ଯାଉଛି ଆମେ। ଆଉ ଯାହାକୁ ନେଇ ବି ପାରିଲେନି, ସେ ଏଇଠି ରହୁଛି, ଏଇଠି ରହିକି ମରିଯାଉଛି।
ରାସ୍ତା ନାହିଁ, ପୁଲ ଗୋଟେ ନାହିଁ। ପାଣି ପିଇବା ପାଇଁ ସେ କଳ ସରକାର ଦେଇଥିଲେ, ସେ ପାଣି ବାହାରୁଛି ଯଦି ବି ସେ ପାଣି ଖିଆ ହଉନି, ବାସ୍ନା ହଉଛି। ସେ ନଦୀରୁ ଆମେ ସେ କାଦୁଆ ପାଣି ହିଁ ଖାଉଛୁ।
କେତେ ବର୍ଷ ହେଲା ଆପଣ ଏଠି ରହିଲେଣି?
ଆମ ବାପ ଥିଲା ବେଳୁ ଆମେ ଅଛୁ।
ତେବେ ଆପଣଙ୍କ ଗାଁକୁ ବର୍ତ୍ତମାନ ସୁଦ୍ଧା ଗୋଟେ କଂକ୍ରିଟ ରାସ୍ତା ନାହିଁ।
କମ୍ପ୍ଲିଟ ରାସ୍ତା କିଏ କରିଦେଉଛେ? ଆସୁଛନ୍, ଭୋଟ ନଉଛନ୍, ଆମେ ରାସ୍ତା କରିଦେବା, ଆମେ ଏମିତି କରିଦେବା, ଆମେ ସେମିତି କରିଦେବା। ଭୋଟ ପରେ ଆଉ କେହି କିଛି ନାହିଁ। ଅଣ୍ଟେ ଲେଖା, ଛାତିଏ ଲେଖା ପାଣିରେ ଆମେ ପାରି ପାରିକି ଯାଉଛି। ଆମର ଗୋଟେ କିଛି ଆମର ସେ ବୁଢୀ ବୁଢୀ ଲୋକ ଗୁଡାକୁ କିଛି ଗୋଟେ ହେଇଗଲେ ଆମ୍ବୁଲାନ୍ସ ଗାଡି ଡାକୁଛି। ସେ ନଦୀ ସେପଟରେ ରହୁଛି, ଆମେ ଖଟରେ ବୋହି କରି ନେଇକରି ଯାଉଛି।
ତେବେ ଦେଖିବାକୁ ବାକି ରହିଲା, ଠିକା ସଂସ୍ଥାର ଏଭଳି ଖାମଖିଆଲି କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।